ପ୍ରକୃତିର ତିନୋଟି କଡ଼ା ନିୟମ। ପ୍ରକୃତିର ତିନୋଟି କଡ଼ା ନିୟମ ଯାହା ସତ୍ୟ ଅଟେ, ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ତାକୁ ବଦଳାଇ ହୁଏ ନାହିଁ। ସତ୍ୟ ସତ୍ୟ ହିଁ ରହିଥାଏ। ପ୍ରକୃତିର ପ୍ରଥମ ନିୟମ, ଯଦି କ୍ଷେତରେ ମଞ୍ଜି ନ ବିଞ୍ଚାଯାଏ, ତାହେଲେ ପ୍ରକୃତି ସେ କ୍ଷେତକୁ ଦୁବ ଘାସ ଆଦିରେ ଭରି ଦେଇଥାଏ। ଠିକ୍ ସେହିପରି ମୁଣ୍ଡରେ ଯଦି ସକାରାତ୍ମକ ବିଚାର ଭରା ନଯାଏ, ତାହେଲେ ନକାରାତ୍ମକ ବିଚାର ନିଜ ଜାଗା ତିଆରି କରି ନେଇଥାଏ। ପ୍ରକୃତିର ଦ୍ୱିତୀୟ ନିୟମ, ଯାହା ପାଖରେ ଯାହା ରହିଥାଏ ସିଏ ତାହା ହିଁ ବାଣ୍ଟିଥାଏ। ସୁଖୀ ସୁଖ ବାଣ୍ଟିଥାଏ, ଦୁଃଖୀ ଦୁଃଖ ବାଣ୍ଟିଥାଏ, ଜ୍ଞାନୀ ଜ୍ଞାନ ବାଣ୍ଟିଥାଏ, ଆଉ ଭୟଭୀତ ବ୍ୟକ୍ତି ଭୟ ବାଣ୍ଟିଥାଏ। ପ୍ରକୃତିର ତୃତୀୟ ନିୟମ, ଆପଣଙ୍କୁ ଜୀବନରୁ ଯାହା ବି କିଛି ମିଳୁଛି ତାହାକୁ ହଜମ କରିବା ଶିଖନ୍ତୁ। କାହିଁକି ନା ଖାଦ୍ୟ ହଜମ ନହେଲେ ରୋଗ ବଢ଼ିଥାଏ, ପଇସା ହଜମ ନହେଲେ ଦିଖାବା ବଢ଼ିଥାଏ, କଥା ହଜମ ନହେଲେ ଚୁଗୁଲି ବଢ଼ିଥାଏ, ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼ିଥାଏ, ନିନ୍ଦା ହଜମ ନହେଲେ ଶତ୍ରୁତା ବଢ଼ିଥାଏ, ଦୁଃଖ ହଜମ ନହେଲେ ନିରାଶା ବଢ଼ିଥାଏ ଏବଂ ସୁଖ ହଜମ ନହେଲେ ପାପ ବଢ଼ିଥାଏ। କଥା କଡ଼ା ଅଟେ, କିନ୍ତୁ ସତ୍ୟ ଅଟେ। ଏସବୁ ବୁଝିଗଲେ ଆଉ ପ୍ରୟୋଗ କଲେ ନିଜର ଜୀବନ ସୁଖମୟ ହେବ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।